ବିଧବା ଲୋକ ରହିବେ, ଖାଇବେ, ସଧବା ଲୋକ ଖାଇବେନି। ଆଉ ସାଧବା କେମିତି ପୁରେଇଛନ୍ତି? ସାଧବା କେମିତି ପୁରେଇଛନ୍ତି? ସବୁ ବିଧବା ହେଇଯିବେ ସାଧବା।
ଗାଡି ପଠେଇଲୁ, ଡାକିକି ଆଣିଲୁ, କାଗଜ ନେଇକି କଲୁ, ତୁ ଏଠି କାଟିଦେଲୁ ଆମକୁ।
ନବୀନ ବାବୁକୁ ଡାକିଲେ ଏଠିକି ଆମେ ଉଠେଇକି ଯିବୁ, ନହେଲେ ଯିବୁନି।
ନବୀନ ପୁଅକୁ ଡାକା, ଆମେ ଯିବୁ।
5 ବର୍ଷ ହେଲା ଆମ କଥା ବୁଝୁଛନ୍ତି ଏବେ ନବୀନ ବାବୁ। ଆଉ ଏ ବର୍ଷ ନବୀନ ବାବୁ ଯେମିତି ରହିଗଲେ, ତା ଆମ କଥା ବୁଝିଲେନି। ନବୀନ ଆସନ୍ତୁ, ନବୀନ।
ଲୁଗାପଟା, ଶୋଇବା, ପିନ୍ଧିବା ସେ ସବୁ ବୁଝିଥିଲା କି ଆମ ଦୁଃଖ ସୁଖ ସେ ସବୁ ବୁଝିଥିଲା, କିନ୍ତୁ ମୋଦି କିଛି ବୁଝୁନାହାନ୍ତି।
ନିଶ୍ଚିତ ଭାବେ କାଲିଠାରୁ ହବିଷିଆଳି ମା ମାନେ ଯୋଉ ଅଶାନ୍ତି ହେଇଛନ୍ତି, ଆଜି ତାହାର ପରିଣାମ ବହୁତ ଭୟଙ୍କର ହେଇଛି। କାହିଁକି ନା ଆଜି ହବିଷିଆଳି ମା ମାନେ ରାସ୍ତା ଉପରେ ଆସିଛନ୍ତି, ଧାରଣା ଦଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ହବିଷିଆଳି ମା ମାନେ ଏଠି ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତ ନିଶ୍ଚିତ ଭାବେ ଇଏ ହଉଛି ବଡଦାଣ୍ଡର ଦୃଶ୍ୟ, ଯାହାକି ଏଇଠି ଯୋଉ ଧର୍ମଶାଳା ଦୁଧବାଲା ଧର୍ମଶାଳା ଅଛି, ଧର୍ମଶାଳା ସାମ୍ନାରେ। ମାଉସୀ, କଣ ହେଇଛି? କାହିଁ ଆସିଛ?
ପୁଅ, ଆମକୁ ତ ନବାଲିରେ କହିଲା କି ତମର କିଛି ଅସୁବିଧା ହବନି, ମା ମାନେ ଏଟା କରିବେ। କାର୍ଡ ପକେଇବାକୁ କହିଲା। ଆମେ ଡାକ୍ତର ମାଇନା କଲୁ, ବଟ ମାଇନା କଲୁ, ସବୁ କରିକି ଆମର 500-600 ଟଙ୍କା ସଇଲା। ଗାଡ଼ି ବସ୍ ଗାଡ଼ି ଯେ ସେଥିରେ 150 ଟଙ୍କା ସଇଲା। ଆମକୁ ଆଇଲେ ସେଠି କଲୁ, ସେଠୁ ଏଠିକି ଆଇଲ, ଆମକୁ ଖାଇବାକୁ 3 ଦିନ ହେଲା ଖାଇଲୁ। ଆମେ ସିନା ଥିଲେ ସିନା ଘର ଭଡ଼ା କରିକି ରହିଥିଲେ, କୋଉଠି ଦୁଃଖ ସୁଖ କଲେ ପଇସା ଆଣିଥାନ୍ତୁ। ବାବା ମାନେ ଆମେ କେମିତି କଣ କରିକି ଚଳିବୁ ଦିନରେ 2-3 ଦିନ।
ମାଉସୀ, କଣ ହେଇଛି?
ମୁଁ ମୁଣ୍ଡ କଣ ହେଇଯାଉଛି ରେ ପୁଅ, ଖାଇନି, ନ ଖାଇକି କେମିତି।
ଖାଇନ?
ନାଇଁ।
କଣ ପାଇଁ?
ଆଉ ସିଏ ତ କହିଲା ଦବ, ଖରାରେ ଯୋଉ ଆଣିକି 12ଟାରେ ବସେଇଦେଲା, ମୁଣ୍ଡ ଦିହ କଣ ହେଇଯାଉଛି।
ଏଇଠି ବସିଛ ସେତେବେଳୁ?
ନାଇଁ, ଘରକୁ ଯାଇଥିଲି, ସେ ବସିଥିଲି ପାଠା।
ନିଶ୍ଚିତ ଭାବେ କଣ କହିବେ ମାଉସୀ? ଟିକେ ଆସନ୍ତୁ ମାଉସୀ, କଣ କହିବେ?
ମାନେ କହୁଛନ୍ତି ବିଧବା ଲୋକ ରହିବେ, ଖାଇବେ, ସଧବା ଲୋକ ଖାଇବେନି।
କୋଉମାନେ କହୁଛନ୍ତି?
ସେଇଠି କହିଲେ। ତାପରେ ବିଧବା ଲୋକ, ତାହେଲେ ମା ଭଉଣୀ ସମସ୍ତେ ବିଧବା ହେଇଯିବେ, ଆଉ ଏ ଦୁନିଆରେ ପୁଅ ପିଲା ରହିବେ କହୁନାହାନ୍ତି? ପୁଅ ପିଲା ତ ରହିବେନି, ସମସ୍ତେ ମା ଭଉଣୀ ବିଧବା ହେଇଯିବେ। ବିଧବା ଲୋକ ଆସିକି ପୁରୀରେ ଅବଢା।
ହବିଷ କରନ୍ତି ତ ଏମିତିକା ସମସ୍ତେ ସଂସାର ଲାଗିଛି। ଆମ ଶାଶୁ ମାନେ କରିକି ଗଲେ, ଆମେ ବି କରୁଛୁ ଏବେ 5-10 ବର୍ଷ କି 15 ବର୍ଷ। 15 ବର୍ଷ ହେଲା ମୁଁ ଗଲାଣି, ମୁଁ ଭଡା ନିଏ ରାଧାକାନ୍ତ ମଠରେ। କିନ୍ତୁ ଏ କାଗଜ ତ ବାହାରିଛି, ଆମେ ଯିବା ଆଉ ଯିବା ବୋଲି କହିଲୁ ବୋଲି ଏଇ କଥା କହିବା। କଣ କହିବି ରେ ବାପା? ଅଟୋ ଗାଡି ପଠେଇଲୁ, ଡାକିକି ଆଣିଲୁ, କାଗଜ ନେଇକି କଲୁ, ତୁ ଏଠି କାଟିଦେଲୁ ଆମକୁ। ସେ ଘରୁ ତଡ଼ିକି ଆଣିକି ପାଠାହାରେ ଏଠି ଗୁରେ ରଖିଦେଲୁ। ତମେ ଯାଅ, ତମକୁ ରକତ ଦେବି, ଖାଇବାକୁ ଦେବି।
ଆଜ୍ଞା, କଣ ମାଉସୀ?
ଉଦୁଉଦିଆ ଦିହି ପହରେ ବସରେ ଆଣିଲେ, ଆମର ସବୁ ଲେଖା ଲେଖି କରିଦେଲେ, କହିଲେ ନା ତମକୁ କାର୍ଡ ଦିଆଯିବ, ଆଉ ତମେ ସେଠିକି ଜହରି କାର୍ଡ ଦିଆଯିବ। ହଁ,
ନବୀନ ବାବୁକୁ ଡାକିଲେ ଏଠିକି ଆମେ ଉଠେଇକି ଯିବୁ, ନହେଲେ ଯିବୁନି।
କଣ ପାଇଁ କହିଲେ?
ସିଏ ଆସିବେ, ବୁଝିବେ। ନବୀନ ବାବୁ ଆସନ୍ତୁ ଏଠିକି, ଆମେ ଏଠି ବସିବୁ। ନବୀନ ବାବୁ।
କଣ କହୁଛ ମାଉସୀ?
ନବୀନ ପୁଅକୁ ଡାକା, ଆମେ ଯିବୁ ଏଠୁ। ଆମକୁ ତ ଖାଇବାକୁ ପିଇବାକୁ ଦେଲେନି ନବୀନ ବାଲା।
5 ବର୍ଷ ହେଲା ଆମ କଥା ବୁଝୁଛନ୍ତି ଏବେ ନବୀନ ବାବୁ। ଆଉ ଏ ବର୍ଷ ନବୀନ ବାବୁ ଯେମିତି ରହିଗଲେ, ତା ଆମ କଥା ବୁଝିଲେନି କଣ ପାଇଁ?
ନବୀନ ସେ ମୋଦି ଯା ଦୁଃଖ ଦେଇଛି, ଆଉ ମୋଦି କେବେ ଜିତି ପାରିବନି, ସେ ହାରିବ, ନିଶ୍ଚୟ ହାରିବ। ନବୀନ ଜିତିବ ହିଁ ଜିତିବ। ଆମ ଦରକାର ନବୀନକୁ, ସେ ଆମକୁ ଭଲରେ ରଖିଥିଲା।
ନବୀନ ଡାକ, ନବୀନ ଆସନ୍ତୁ, ନବୀନ।
ଲୁଗାପଟା, ଶୋଇବା, ପିନ୍ଧିବା ସେ ସବୁ ବୁଝିଥିଲା କି ଆମ ଦୁଃଖ ସୁଖ ସେ ସବୁ ବୁଝିଥିଲା, କିନ୍ତୁ ମୋଦି କିଛି ବୁଝୁନାହାନ୍ତି। ସେ କେବେ ଆମ ସ୍ତ୍ରୀ ଲୋକ ଆଗରୁ ସେ ଜିତି ପାରିବେନି। ଆମ ଆଖିର ଲୁହ କେବେ ଯିବନି। ଆମ ଆଖିର ଲୁହ ନିଶ୍ଚୟ ତାଙ୍କ ଉପରେ ପଡିବ। ଏଇ କଥା।
ଆମେ ନବୀନ ଝିଅ ପୁଅକୁ ପାଇଲା, ଲୁଗାପଟା ଦଉଥାଇ, ଭାତିଆ ଦେଲା, ଟଙ୍କା ଦେଲା, 5 କିଲୋ ଚାଉଳ ଦେଲା, 1000 ଟଙ୍କା ଦେଲା, ଲୁଗାପଟା ଦଉଛି। ଆମେ ଏମିତି ମା ପେସନ ସବୁ, ଆମର ଘର ନାହିଁ। ଏମିତି ହେଲେ କହିଲା, ଏବେ ଆମେ ନାନ୍ଦି ମାରିଲି।
ନବୀନ ବାବୁ ଆଇଲେ କହିଲା 3 ଲକ୍ଷ ଦବା। ଆମ ଟଙ୍କା ଦରକାର ନାହିଁ, କଥା ଦରକାର। ଏ କଥା ଯଦି ଏଇନା ହବ, ଆମେ ଗାଁକୁ ଉଠାଇ ଦେବୁ। ଦେଖ ଆପଣ ମାନେ ସବୁ। ଆମେ କହିଲେ ସାଧବା ଲୋକମାନଙ୍କୁ ଛାଡିବୁ, ବିଧବାକୁ ଘରେ ପୁରେଇବୁ। ଆଉ ସାଧବା କେମିତି ପୁରେଇଛନ୍ତି? ସାଧବା ପୁରେଇଛନ୍ତି, ସବୁ ବିଧବା ହେଇଯିବେ। ସାଧବା ଆମକୁ ଜାଗା ଦେଲାନି, କହିଲା ବାତ୍ୟା ଆଇଲାନି, ଘର ଭାଙ୍ଗିଦବୁ। ପାଣି ଦେଲାନି, ପିଇବାକୁ ଦେଲାନି, ଯାହା ଆଇଲା ତାଙ୍କ ମାନଙ୍କୁ ଦେଲା। ଆମେ ଆଇଲୁ।
ବିଷ ଖାଇଯାଅ।
ନା, ତମେ ବିଷ ଖାଇ ଅମକ ଖାଇବାକୁ ଆଇଛ, କଣ ଖାଇବୁ ଆମେ କହିଛ କି ନାହିଁ? ଆମେ ଏଠି ଆମକୁ ରଖିଦେଲା, ରଖିଦେଇକି ଏପର୍ଯ୍ୟନ୍ତ ଆମକୁ ଡାକିଲେ, ଖରାରେ ଠିଆ କଲା, ଆମକୁ ବସ ଆଣିଲା। କୋଉ ବାଟକୁ ଆମେ ହଇରାଣ ହେଇନୁ? ଆମକୁ ଜାଳି ଦେଇଛି ଖରାରେ, କାହିଁକି ମନା କଲା?
ନିଶ୍ଚିତ ଭାବେ ଇଏ ହଉଛି ହବିଷିଆଳି ମା ମାନଙ୍କର ଦୁଃଖର କଥା, କାହିଁକି ନା ଯୋଉ ହବିଷିଆଳି ମା ମାନେ ଏଠି କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଆସିଛନ୍ତି, ସେମାନେ ଏବେ ବଡଦାଣ୍ଡରେ ଧାରଣାରେ ବସିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।